ମୁଁ ଖାଏ ଅରୁଆ। ଅରୁଆ ଖାଇଲ ମୋର, ଅରୁଆ ଖାଇଲ ମୋର ପେଟ ଟାଣୁଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ହये ସାତେ ହେଡ଼ି ଓଳିକି ହଉଛି ବା ଓଳିକି ହଉଛି।
ଅହ୍ୟ ସୁଲକ୍ଷଣୀ ହୋଇତା ପାଚିଲା ବେଳେ ସୁନ୍ଦର ନାଇଁ ଥିଲା ମା।
ହये ସାନ୍ତେ, ଆମର ତାଙ୍କୁ ଦେଖିଛ କି?
କଣ ହେଲା ଝିଅ? ଆମ୍ବର ଟାଙ୍କୁ କଥା ପଚାରୁଛୁ କିଲୋ ମା?
ଏ ଅଦିନରେ କି ଆମର ତାଙ୍କୁ ପଚାରୁଛ ବା?
ଏବେ କହିଲୁ।
ମୋ ପତି।
ପଟି।
ପଟି।
ଆଉ କହିଲୁ ଏବେ।
ପଟି ଗନ୍ଥା ନାହିଁ ହେ।
ଏବେ ଶୁଭିଲା ମତେ ପଟି ଭଳିଆ।
ମୋ କାନ୍ତ।
କାଣ୍ଟ।
କଣ?
କାଣ୍ଠ ବୋଲୁଛୁ।
କାନ୍ଥ ନାହିଁ କି ବାଡ଼ ନାହିଁ ବା।
ଆଉ କହିଲୁ ଏବେ।
ମୋ ସ୍ୱାମୀ।
ଓ ସ୍ୱାମୀ, ଓ ସିଏ କହିଲେ ଜୟ ଜଗନ୍ନାଥ ସ୍ୱାମୀ କଥା ପଚାରୁଛୁ କିଲୋ ମା?
ସେ ପୁରୀ ଧାମର ସ୍ୱାମୀ ନାହାନ୍ତି।
ଆଉ ସ୍ୱାମୀ କହୁଛୁ?
ମୋ ଘଇତା।
ଘଇତା କଥା ପଚାରୁଛୁ କିଲୋ ମା?
ହଁ।
କହିଲେ ଝିଅ ଏ ତ ଘଇତା କଥା ମତେ ପଚାରିଲେ ମୁଁ କଣ ଦେଖିଛି କିଲୋ ମା?
ହଁ। ସାନ୍ତେ, କାଲି ଠାରୁ ଆସିଲୁ ଆମ୍ବଗାଁ।
ହଁ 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 ଆଚ୍ଛା।
ସଞ୍ଜବେଳ ଠାରୁ। ଖାଲି ମୁଁ ଆସିବାର ଆଗ ମିଶିକି ଗାଡ଼ିରେ ଦେଖିଲି।
ତାପରେ ଆଉ ଦେଖିନୁ କିଲୋ ମା?
ଓହ୍ଲେଇଲା ପରେ କୁଆଡ଼େ ଯାଇଛି ଯେ ବାରିପଡ଼ା ତାର ମୋର ଦେଖା ନାହିଁ। ତମେ ଦେଖିଛ କି?
ଏଇ ମତେ ଦେଖିଛ କହିଲେ ପଚାରୁଛୁ କିଲୋ ମା?
ହଁ ତ।
ତ ଘଇତାକୁ ମତେ କେବେ ଦେଖେଇଛୁ କି?
ଇ ସବୁଦିନ ଭିଡିଓ କଲ୍ କରିଥାଉଛ, କଣ ଦେଖିନି ବୋଲି କହୁଛ ବା?
ନାଇଁ, ମୁଁ ତ ଦେଖିନି। ହେଲେ ମା, ମୁଁ ତ ଦେଖିନି କି ଜାଣିନି।
ହଁ। ହଁ।
ତାର ରୂପବର୍ଣ୍ଣ କଥା କି ଜାଣିଛୁ କି ତୁ? କଣ ହେଲା?
ଇହି ତା ରୂପବନ କହିଲେ ନା, ଏ ନଣପୁର ଏ ଗାଁର ମାଇପ ଗୋଳକୁ ସମସ୍ତିକି ଲାଜ ହେ।
ହଁ, କାହିଁକି ଲୋ ମା?
କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ?
ତମେ ନହେଲେ।
ମାଷ୍ଟ୍ରେ, ସୁନ୍ଦରୀ କିଏ ଚାଟିବ କିଏ?
ଓ କଣ ହେଲା ରେ?
କିନ୍ତୁ କାମ କରିଛି ଦେଖେ, କିନ୍ତୁ ବୁଦ୍ଧି ଅଛି ଦେଖେ।
ତୁ ତୋର ବୁଦ୍ଧି ଅଛି ବା।
ହଁ ମାଷ୍ଟ୍ରେ, କହିଲେ ବିଶ୍ୱାସ କରିବନି, କାଲି ଅଧେ ରାତିରେ ଆଇକି ଷ୍ଟେଜ ଭିଡ଼ିକି ଯାଇଛି।
ଓ କଣ ହେ? ସତ ମାତ୍ର।
ଆଉ କାଲି ଦିନ 3ଟାରୁ ଗଲି, ସନ୍ଧ୍ୟା 5ଟା ବେଳକୁ ଆଇଲି ଶାଗ ଉପୁଡ଼େଇକିରି।
ହଁ, ସତ କି?
ଆଉ ନା ନାଇଁ, କିନ୍ତୁ କାମ କରିଛି ଦେଖେ।
ହଁ
ଆରି କଣ ବୁଦ୍ଧି ପଚାରୁଛ, ଗୁଣ ପଚାରୁଛ, ସୁନ୍ଦର କଣ ଚାଟିୟ?
ହଁ ହଁ, ମାତ୍ର ସତ କଥା ଲୋ ଝିଅ।
ଆଉ
ହଁ ସାନ୍ତେ।
ଏତେ ଯାକ କାମ କରୁଥିଲ ମା, ସୁନ୍ଦରରୁ କଣ କରିବୁ ଲୋ ଝିଅ?
ହଁ। ସତେ କିଆ?
ହଁ, ହେଲେ ତୋ ଘଇତା କଥା ପଚାରୁଛୁ ଯେ ମା, ତାର ରୂପ ବର୍ଣ୍ଣ ଟିକେ ଖୋଲିକି କହିଦେ।
ହଁ ସାନ୍ତେ। ସାନ୍ତେ, ଜହ୍ନିମଞ୍ଜି ପରି ଗୋରଟିଏ, କେନ୍ଦୁ କାଠ ପରି ତୋରଟିଏ, ଉଚ୍ଚ କହିବ ତାଳ ଗଛ ଅଧା, ଚିକଣ କହିବ ପଣିସ ଭଳିଆ, ଏଇପରି ଟୋକାଟିଏ ହେ।
ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ ହଁ ହଁ। ଓହୋ, ଏହି ଭଳିଆ।
ହଁ।
ଏ ମା, ଏଇ ଏବେ ତୁ ଯେମିତି ବର୍ଣ୍ଣନା କରି କହିଲୁ, ସେ ଭଳିଆ ଲୋକ ଗୋଟେ ଆମ ସଭାକୁ ଆସିଥିଲେ ନା ମା?
ହଁ ହଁ। କହିଲି। କପଡ଼େ ଗଲା।
କୋଉ ପଟେ ଗଲା, ଆମ ସହିତ ମିଶିକି ଆସିଲା, କୁଆଡେ ଗଲା ବୋଲେ ପିଆ ପିଇ କଣ କରୁଛି କି ଆଉ?
ହଁ। ସେ କଥା କାହିଁ ପଚାରୁଛ?
ହଁ,
ମୋ ମନର କଥା ମୋ ମନରେ ରଖୁଛି ସିନା, କାହାକୁ କହୁନି। ହେଲେ ତମକୁ ଆଗ କହୁଛି।
ମାତ୍ର ମତେ କା କହୁଛୁ? କଣ କହୁନୁ?
ବାରିପଡ଼ା ଦିନ ରାତି ଖାଲି ମାଡ଼ିକି ରହୁଛି।
କଣ ହେଲା ଝିଅ?
ମଦ ବୋତଲଟା।
ଓ ବୋତଲଟା ପୁରେଇକି ଥାଉଛି।
ମାଷ୍ଟ୍ରେ, ନ ମାଇଲେ ତ ଭଲ ଲାଗୁନି ମତେ। ଆଉ
ତତେ ତ କିଛି ସୁଖ ଲାଗୁନଥିବ ରେ ପୁଅ।
ନହେଲେ ରାତି ଅଧରେ ଶୁଖୁଆ ପୁଡ଼ା ଖାଇଥାନ୍ତି କିଏ।
ହେ ମୂର୍ଖ, ଧନ୍ୟ ସାରିଲେ ବାବେ।
ବାରିପଡ଼ା ଘରେ ଯାହା ଯାହା ହେଇଥିବ ସବୁ ପେଣ୍ଡେଲରେ ଏତା କରୁଛି।
ହଁ, ହେଲେ କହିଲା ଝିଅ, ଏଭଳିଆ ଲୋକ ଆସିଥିଲା ଏ ପାଖରେ କୁଆଡେ ଦେଖେ ବନ୍ଧଟା କୁଆଡେ ବୋଲି ଦେଖା ବୋଲି କହିଲା।
ଏତେ ପଦା। ହଁ ସାନ୍ତେ।
ମୁଁ ତ ଏ ସଭାକୁ ଆସିଥିଲି, ଗୋଟେ 2 ବର୍ଷ ତଳେ ଆସିଥିଲି ଗାଁର ଯାତ୍ରା ବେଳେ, ବୁଝିଲୁ ନା?
ହଁ। ହଁ। ଆଚ୍ଛା। ହଁ।
ଥରେ ଏକା ଦେଖିଥିଲି, ଦେଖେଇଦେଲି ଆଉ ସିଧା ଦେଖେଇ ଦେଇଥିଲି ପଶ୍ଚିମ ଆଡେ।
ବନ୍ଧ ଆଡ଼େ ଯାଇଥିବ ବୋଲି କହୁଛ ସାନ୍ତେ?
ଓ
ମୁଁ ବନ୍ଧକୁ ଯିବି ଯେ ଦେଖିବାକୁ।
ହଁ
ମୁଁ ତାକୁ ଖୋଜିଥିବି, କୋଉଠି ପଡିଥିବ କଣ ବାଣ ନିଜର ଅଣ୍ଡରା।
ହଁ,
ମୋ ସତୀରେ ଯଦି ଆଣିଲେ ତ ଭଲ କଥା, ଯଦି ନ ଆଣି ପାରିଲି, ଯଦି ଆସିଲା ବୋଲେ ତମେ ବାନ୍ଧିଥିବ, ନହେଲେ ମୋର ଦୁର୍ଗା ଭାଇକୁ କେତେ ଦିନକୁ ଦେଖିଲା ମୋ ଦୁର୍ଗା ଭାଇ ବାନ୍ଧିକି ରଖିଥିବ।
ନହେଲେ ହଁ, ଆଉ ତାଙ୍କେ ବାନ୍ଧିବେ ନିଶ୍ଚିତ କହିକି ବାନ୍ଧିକି ରଖିଥିବି।
ମୋ ଦୁର୍ଗା ଭାଇ ବାନ୍ଧିଦବ। ତାର ଭଉଣୀ ବୋଲେ ଅତି ଲୋଭ।
ଆଚ୍ଛା ଆଚ୍ଛା,
କେବେ ଫୋନ ସିନା କରିବନି, ଦେଖିବ ବୋଲେ ଅତି ଲୋଭ।
ଫୋନରେ ଏକା କଣ ସମ୍ପର୍କ ରଖିବା କଥା କି?
ହଁ, ଚିନ୍ତିଆ ଗୋଟେ କହିଲା ଜାଣି ପାଣି ପିଇଦେଲା ମୋ ଭାଇ ଏକାଥରେ।
ହଁ ହଁ, ହଉ ହେଲେ ଯା, ମୁଁ ବାନ୍ଧିକି ରଖିଥିବି, ଯା।
ହଁ। ଯିବି। ତାଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପରେ ଭାବିବାକୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ମତେ ସେ ଭିଜେଇ ଦିଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ସାଥୀକୁ ଭିଜେଇ ଦବୁ। ଅସରନ୍ତି ଆଶା ହଜାରେ ସପନ, ଆଖି ତାର ଖୋଜେ ଆକାଶଟା ମୋର। ମନ ମାନିଥିଲି ସୟତି ନିଜର, ମନେ ରାଗ ଥିଲେ ସେ ନୁହେଁ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନ ମୋ ସାଥିରେ ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହେବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ବସି। ସେ ହସିଲେ ମୁଁ ହସିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀ ମୋ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବୁ। ସାଥୀ ଅୟ ଆସ ହେ, ଆସ ଆସ ଆସ।
ହଁ, ତାଙ୍କେ ଏକା, ତାଙ୍କେ ଏକା ଯା।
ଖରାରେ କାଣେ ବଇଛ, ମଉଳି ଯିଅ, ଆସ।
ଆଙ୍କେ ତ ହଁ, ତାଙ୍କେ ଏକା ତମର
ଇଏ ମା ତମ ଆଙ୍କି ଆକା ମୋର। ଆସ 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 ଆସ, ରାଗିଲ କି? ଆସ। ସାଥୀ, ଆଙ୍କର ମୋର ଯୋଡ଼ିଟା କେମିତି ଲାଗୁଛି ତମକୁ?
ରାମ ସୀତାଙ୍କର ଯୋଡ଼ି ଭଳିଆ ଲାଗୁଥିଲା ଝିଅ।
କିଏ କହୁଛ?
ହଁ ବା,
କୋଉ କୋଉ ମନ୍ଦିରକୁ ତମେ ଯାଇଛ କି?
ବୋଇଲେ ମୁଁ ରାଧାକୃଷ୍ଣ ମନ୍ଦିରକୁ ଗଲି, ଆଉ ଶିବ ପାର୍ବତୀ ମନ୍ଦିରକୁ ଯାଇଛି, ଆଉ ରାମ ସୀତାଙ୍କର ମନ୍ଦିରକୁ ମଧ୍ୟ ଯାଇଛି।
ହଁ, ଆଚ୍ଛା ଆଚ୍ଛା। ହେଲେ ତମ କୋଉ ମନ୍ଦିରର ଯୋଡ଼ିଟା ଭଲ ଲାଗିଲା?
ମତେ ରାଧାକୃଷ୍ଣଙ୍କର ଭଲ ଲାଗୁଛି ଯେ ରାମ ସୀତାଙ୍କର ଯୋଡ଼ି ଭଳିଆ ଲାଗୁଛି।
ଲାଗୁଛି।
ହଁ,
ହେଲେ ତମକୁ ମନ ପାଉଛି ନା ନାଇଁ? ଯୋଡ଼ିଟା
ପୁରା ମନ ପାଇକି ବଳି ଯାଉଛି।
ବଢି ଯାଉଛି।
ହଁ,
ୟାଙ୍କର ମୋର ଭଲ ପାବି ହଉଥିଲୁ ହେ।
ସେଥିପାଇଁ ମୁଁ ଭାବୁଛି, ହେଲେ ଭଲ ପାଉଥିଲ ଯେ ମା, ଇଏ କଣ ତାଙ୍କର ଧଳା ଧଳା ହେଇଯାଇଛି ସବୁ
ହଁ, ଆଙ୍କକୁ ମୁଁ ପାତ୍ରପୁର ପାର୍ଲରକୁ ଧରିକି ଯାଇଥିଲି।
ପାତ୍ରପୁର ପାର୍ଲରରେ।
ହଁ, କାଣ ଏମିତି ଘୁଷାଟା ହଉଛ
ଓହୋ, ବୋଲେ ସବୁ କଲର କରିଦେଇଛନ୍ତି।
ହେଡି? ପାର୍ଲର ନେଇକି ଆଙ୍କର ସବୁ ମୁଁ ହ୍ୱାଇଟ୍ ହ୍ୱାଇଟ୍ କରିଦେଇଛି।
ହଁ ହଁ ହଁ, ଓହୋ, ହେଲେ ତମେ ପାଉଥିଲ।
ହଁ, ଆଙ୍କେ ମତେ ପାଉଥିଲେ, ମୁଁ ଆଙ୍କକୁ ପାଉଥିଲି।
ଆଚ୍ଛା ଆଚ୍ଛା, ହଁ ହଁ
ହେଲା ହେଡି, ଆଙ୍କେ ବିଶ୍ୱାସ କରୁନାହାନ୍ତି ଯେ ଆମେ କଲେଜରେ ଭଲ ପାଇଲା ଆଡ଼କୁ ନାରେ ନାରେ ହେଲା ଆଡ଼କୁ ଯେ କଣ କହିଥିଲି ମନେ ଅଛି ତ?
ହଁ ହଁ, ହୁଁ,
କୁହ ହେଡି, କୁହ I love you.
କହିଦିଅ। ହେ ଆସ ହେ, କେଣେ ଏମିତି ହଉଛ ବା ଲାଜ କହିଦଉଛ, ପାଇଲା ବେଳକୁ ପାଇ ଦଉଛ ଏବେ।
ଆଉ ନାହିଁ ହେ ହେଡି, ପାତ୍ରପୁର ତମେ ମାର୍କେଟରେ ତମ ନେଖାଟା ଦେଖିଦି ରହିଥ, ଆଉ କୋଉଦିନ ଦେଖେ ମୁଁ ହେଲା ତମ ନେଖା ଦେଖିଦି।
ଏ ଘରୁ କୁଆଡ଼େ ପଲ ହେ?
ଆଉ ପଳେଇନି, ତୁ ପଳେଇଲା
ହେଡ଼ି ମୁଁ ଥାଇକି ସେ ଘରୁ କୁଆଡ଼େ ଅଛ ହେ? ପହଲେ ହେ।
ତୁ ହେଲେ ପଳେଇବୁ ନା କି ତାଙ୍କ ଘରକୁ?
ମୁଁ ହେଲେ ଭାବୁଛି ପଳେଇ, ମୋର ଆଉ କିଛି କାର୍ଯ୍ୟ ନାହିଁ ଏଡ଼େ।
ହେଲେ ସଭା ବସାଇ ଦେବାକୁ ପଡ଼ିବ।
ସାନ୍ତେ, ମୋଟା କୁଆଡ଼େ ଗଲା ହେ ତାଙ୍କେ ମୋ ଦିଅରଟା?
ଆଉ ତାଙ୍କେ ଦିଅରକୁ ଛାଡ଼େ, ତା ଘଇତାକୁ ଖୋଜେ।
ହୁଁ। ତତେ ଭଲ ପାଏ ତୋ ପାଇଁ, ତତେ ଭଲ ପାଏ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା? ମୋ ମଲା ପରେ ଦୁନିଆ କହିବ, ମୋ ମଲା ପରେ ଦୁନିଆ କହିବ, ଦୋଷ କାଳେ ମୋର ଏକା, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା? ତତେ ଭଲ ପାଏ ଯଦି ତୋ ପାଇଁ, ତତେ ଭଲ ପାଏ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା? ଅର୍ଜୁନ ବଲି ଦେଇଥିଲି ମନ, ହେଇଗଲୁ ଦୁଶାସନ। ଏଇ ଦୁନିଆରେ ଗୁରୁ ସମତଳେ ଦେଲୁ ମତେ ଅପବାଦ, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା? ଭଲ ପାଇବା କି ଭୁଲ ଥିଲା ମୋର, ଭଲ ପାଇବା କି ଭୁଲ ଥିଲା ମୋର, ଦେଲି ଅଗ୍ନି ପରୀକ୍ଷା, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା? ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଦେଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା ହାୟ ରେ, କାହିଁକି ଦେଲୁ ତୋ ଧୋକା? ସାନ୍ତେ, ହେଡ଼ି ହେଡ଼ି ୟେଙ୍କା ଏକା ମୋର।
କଣ ହେଲା ଲୋ? ପାଇଗଲୁ?
ହଁ, ପାଇଗଲି।
କିପରି ଜାଣିଲୁ ଝିଅ?
ତାଙ୍କ ଚୁଟି ଦେଖିକି।
ଚୁଟି ଦେଖି ଜାଣିଛୁ କି ଝିଅ?
ହଁ ସାନ୍ତେ,
ଆଚ୍ଛା, ହେଲ
ଚୁଟି ଦେଖିକି।
ଚୁଟି ଦେଖି ଶୁଙ୍ଗା କେମିତି ଜାଣିଲୁ? ଚୁଟି ଦେଖି ବୋଲେ କେମିତି ଜାଣିପାରୁନି ତ ମୁଁ।
ଚୁଟି ଦେଖି କେମିତି ଜାଣିଲି ଜାଣିଛ? ବାଳ ମଧା ପ୍ରାଣ, ବାଳ ହିଁ ଜୀବନ, ବାଳ ହିଁ ସୁଖ ଶାନ୍ତି, ବାଳ ହିଁ ଜୀବନ। କେଜି କେ 10,000, ବୁଲି ବୁଲି ମୁଁ କରୁଅଛି ବାଳ ବେପାର, ବୁଲି ବୁଲି ମୁଁ କରୁଅଛି ବାଳ ବେପାର, ବୁଲି ବୁଲି ମୁଁ କରୁଅଛି ବାଳ ବେପାର, ବୁଲି ବୁଲି ମୁଁ କରୁଅଛି ବାଳ ବେପାର। ସାତେ ହାତ ସଫା କରୁନି।
ଓହୋ, ଧୋଉନି।
ସାବୁନ ଦେଖିଲେ ଡରୁଛି, ପଚାରୁନ।
ହେଲା, ଶୀତ ଋତୁ ଆଉ।
ଶୀତ ଦିନକୁ ଡର ଯାଉଛି ସାର୍, ଦାଣ୍ଡ ଆଡେ ଧାଇଁ ପଡୁଛି।
ହଁ, ମୁଣ୍ଡରେ ପୋଛି ଦଉଛି।
ମୁଣ୍ଡରେ ଖାଲି ହେଡି ତମେ ତାକୁ ଶୁଙ୍ଘିବ ବୋଲେ ଆମେ ଗୋଟେ ଗୋଟେ ପ୍ରକାର କିନ୍ତୁ ଗୋଟେ ସ୍ମେଲ ହେବା, ସିଏ ଖାଲି ଗୁଣିସିଏ ଗୁଣିସିଏ ଗନ୍ଧୁଛି, ଗନ୍ଧୁଛି ଖାଲି।
ଆଚ୍ଛା। ହୁଁ, ହେଇ ହେଇ ଗନ୍ଧୁଛି ନା? ହେଲା ଆଉ ହେବ ହେଲେ ମା କାଇଁ ଆଣିଲୁ ଦେଖିଆ ଷ୍ଟେଜ ଉପରକୁ।
ହଁ, ଇଆଡ଼ା କେତେବେଳେ ପିଉଛି, ଖାଲି ରାତି 9ରୁ ଆରମ୍ଭ କଲାଣି ଯେ ଏବେ ପର୍ଯ୍ୟନ୍ତ ଖାଲି ପିଉଛି ଆଗା। ଏଡା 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 ରେ, ଛାଞ୍ଚୁଣ୍ଡ ଆଣ ହେ, ଛାଞ୍ଚୁଣ୍ଡ ଆଣ, ନହେଲେ ମହାପ୍ରଭୁ ଛାଞ୍ଚୁଣି ନାହିଁ ତତେ ମହାପ୍ରଭୁ ଆଡରେ ଏକା ବାଡ଼ି।
ପିଉଛି ଏକା।
ଓଇ ଓଇ ରେ ବୋପା ମା, କି ମାଣ୍ଡ!
କିଏ ହେଲେ ବେ? କିଏ ହେଲା ରେ? ଏଇ ସେଇଟା କଣ ଭାଡ଼ କହୁ?
ମହାପ୍ରଭୁ ବାଟରେ ବାଡ଼େଇଲି କିନ୍ କାଟିଥିବ ଯେ ଶୀତକୁ।
କଣ ହେଲା ବେ?
ହେ ବୋପା ମା, ମାଷ୍ଟେ,
ହଁ, କଣ ହେଲା ରେ?
ଝିଅ କିଅଣ ହେଲା ଲୋ, ଉଠି ବୋଲେ।
କି ମାଣ୍ଡ!
ସେଇଟା କହ, କି ମାଡ଼ରେ?
ମୁଁ ପେଳେଇବି।
ପଳେଇ ଯାଉଛୁ କି ରେ? କଣ ପଳେଇବୁ ବେ?
କି ମାଣ୍ଡ!
ହେ
ମୁଁ ପେଳେଇବି।
ଏ ଉତ୍ପାତ ହଉନ ନାଇଁ।
ଆଉ ନୁ ଖାଇବୁ ଦି ମାଡ଼।
କଣ ହେଲା କି ରେ?
ଦାନ୍ତରା ଖେକେ ଖେକେ କରୁଛେ ମାଷ୍ଟେ।
ହ୍ୟାଲୋ, ହଉ,
ମେଘ ନାହିଁ କି ବରଷା ନାହିଁ, ଘଡ଼ଘଡ଼ି ନାହିଁ କି ବିଜୁଳି ନାହିଁ, ଶଳା କୁଆ ପଥର ପଡିଲା ଉପର ଆଡୁ ଖାଲି ଗାବୁ ଗାବୁ
ଆଚ୍ଛା, ହଁ, ଏମିତି ବାଜିଲା କି ରେ?
କି ମାଣ୍ଡ!
ଏ କିଏ ଦେଖେ, କଣ ବୋଲି ଭାବୁଛୁ କି ରେ?
କୁଆଡ଼େ? ହଁ, ପଛପଟି, ପଛପଟି ମୋର ଗାଣ୍ଡିଟା ଆଜ୍ଞା।
ପଛାଡେ କିଏ ଆସି ଦେଖେ। ହଁ, ହେ ପଛକୁ ବୁଲିକି ଅନା ରେ।
ଆଉ ଟିକେ ବୁଲିକି ନି।
ହଁ, ହେଲ,
ଏ ଭାଇ ନାଇଁ ରେ।
କିଏ ରେ? ଭାଇନାକୁ ଦୁଶୁଛି କି ରେ ପୁଅ?
ଆଉ ଟିକେ ବୁଲି।
ଆଉ ଟିକେ ବୁଲା। ହଁ,
ଏ ମାଷ୍ଟେ ଆଜ୍ଞା, କାକେ ହେ?
କଣ ହେଲା? ତାଙ୍କେ ବୋଲେ ତ ଭାରିଯା ଭାରିଯା।
ଏଇ ଭଜା
ହେ କ୍ୟାମେରା ପଡ଼ିଗଲା ଝିଅ ସିଆଡ଼େ ଜାନା।
ତତେ ଆଉ କିଏ ମେଇଲାନି କିଲୋ?
ହଁ, କଣ କାଢିଦେଲୁ ରେ ଏକାଥରେ କେ?
ଆପଣ କହିଲେ ବାହାର ଯା, ବାହାର କରିଦେଲି।
ଭାରି ଯା ବୋଲେ ଏମିତି କାଢିବାକୁ କହିଲି ରେ। ଭାରି ଯା ବୋଲେ ବୁଝିପାରୁନୁ, ଦିମାଗ ନାହିଁ କି ରେ?
ନାଇଁ ଆଜ୍ଞା।
ହେ ତ ମାଇ କୁଟୁମ୍ବ
ଏ କୁଟୁମ୍ବ
କଣ ହେଲା ରେ?
ବସେଇଦେଲି ଆଜ୍ଞା।
କଣ ବସେ କଣ ବୁଝୁଛୁ ରେ?
ଆପଣ କହିଲେ ବାହାରି ଯା, ମୁଁ ବାହାର କରିଦେଲି।
ହଁ,
ପୁଣି ଆଉ ଥରେ କହିଲେ କୁଟୁମ୍ବ, ବସେଇଦେଲି ଆଜ୍ଞା।
ହେ ବୁଝିପାରିଲୁନି ରେ ପୁଅ।
ଆଉ
କୁଟୁମ୍ବ ବୋଇଲେ ସେମିତି ନାହିଁ ତ ମାଇପ ଡିସ୍କୋ ଡାଙ୍ଗର ମମି।
ହୋ ହୋ, ମୋ ଡିସ୍କୋ ଡାଙ୍ଗରେ ମମି ହେଲେ କେମିତି ଡାକିବି ଆଜ୍ଞା?
ମମି, ହଁ, ତତେ ଜଣା କେମିତି ଡାକିବୁ?
ମନେ ପଡ଼ିଲା ଆଜ୍ଞା, ମୁଁ ଯେତେବେଳେ ଛୋଟଟି ହେଇକି ଥିଲି, ମୋ ଜେଜିବାପା ମୋ ଜେଜିଆରୁ ମାଡ଼ ଲାଗିଛି।
ଯେମିତି ଡାକିଲେ ଆସିବନି ନା କେ? ହଁ,
ମୋର ଜେଜି ମାଇନ୍ଦିଆ ରୁଷିକି ପଳେଇବ ଆଜ୍ଞା। ମୋ ଜେଜିବାପା କେମିତି ଗେଲେ ଡାକିବାରେ ମୁଁ ଜାଣିଛି ଆଜ୍ଞା।
ଡାକୁନୁ।
ଏ ଆସୁନା କାଣେ ବା, ହୁଁ ଯା ସାଡ଼େ। ମୋ ଗୁସେଇ ମାଇନ୍ଦି ଆଗା କହିବ ଆଜ୍ଞା, ବୁଝିଲ? ଆଉ ଥରେ କହି ଏ ଆସୁନ ବା ମାଷ୍ଟେ, କିଛି ହେଲେ କହୁନି ଆଜ୍ଞା।
ହଉ,
ହେଲେ ଆକୁ କିନି ଡାକିବି ଆଜ୍ଞା?
ଟିକେ ଗେଲେଇ ଚୁଲେଇକି ଡାକୁନୁ ରେ।
ହଁ, ଡାକିବି ଆଜ୍ଞା। ଆଇଲା
ଆସିଲା କି ରେ?
ମାଷ୍ଟେ, ଆଇଲା।
ହ୍ୟାଲୋ ହ୍ୟାଲୋ, ଆରେ ଭାଇ, ମହାପ୍ରଭୁ କଥା ଟିକେ କହିଦେ ତାକୁ, କହିଦେ।
ଓ କହିଦିବି।
ହ୍ୟାଲୋ
ଏ तुम लोग इधर आएंगे,
କଣ ହେଲା? ଆये କୁଆଡ଼େ ଯିବ, ବେଗି ଆୟୋ।
तुम लोग इधर आएंगे,
क्या बात है,
ये ଆଣ୍ଠୁ ଗଣ୍ଠି बात है।
ହ୍ୟାଲୋ,
क्या बात है, ଆଣ୍ଠୁଣ୍ଡ ବାତ है।
ହ୍ୟାଲୋ, ଏ ତତେ କଣ ପାଇଁ ଡକେଇଛି ଜାଣିଛୁ କି ଲୋ?
କଣ ହେଲା? କଣ ପାଇଁ? ଖାଇକି ଶୋଇବା ପାଇଁ।
ଯାଉନୁ ଶୋଉ, ଆଉ ଟିକେ ର ଭୋଜି ଭାତ ଖାଇବ କହୁ ଶୋଇପଡୁ। ଏଠି ନାଟକୀୟ କରେ ତ ଭାଇ କରିବ
ଆଜି ଶୋଇବା କଥା। ମୋ ଭାଇ ସବୁ କବୁ, ମୋ ଭାଇ କଥା କବୁନୁ।
ନା ନାଇଁ? ତ ଦୁର୍ଗା ହେଇ କରିବ କି କଣଟା କରିଦୁଲ?
ଜଗତରେ ଯେତେ ଭାଇ ଅଛନ୍ତି ମୋ ଦୁର୍ଗା ଭାଇ ଭଳିଆ ଭାଇ ନାହାନ୍ତି।
ହଁ, ଦୁର୍ଗା ହେଇ ତଳେ ନା ନାଇଁ ଲୋ, ଯେତେ ଭାଇ ଅଛନ୍ତି ତୁ ଜାଣୁଲ ଝିଅ, ସେ କା ନେଇଯିବ ସିନା ଛୁଇଁମନି ହେଲା।
ହଁ, ତଳ ଉପର କବୁଲେ ଚେୟାରଟା ମଡ଼େଇ ଦେଇ ମାରିଦିଏ, ଜାଣିଛୁ ନା? ସମସ୍ତଙ୍କ କଥା କହୁ, ଭାଇ କଥା କହୁନୁ ମ। ସିଏ ପରା ସିନ୍ତି କହୁଛନ୍ତି ସିନା, ସେ ସିନ୍ତି ନାହିଁ।
ନାଟା କିଅଣ ଜାଣିଛୁ? ନାଟା କିଅଣ ଜାଣିଛୁ କିଲୋ?
ତାର କଥା କହିକି ସେ କାହାକୁ ଦବନି, କାହାଠୁ ନବନି।
ହଁ, ମାଧବ ହେଲା ଅଧିକାରୀ ବଂଶଲ ମହାପୁରୁ ନାଇଁ କିଲୋ?
ହଁ, ମୁଁ ଜାଣିଛି। ହେଲେ କଣ ହେଲା ମା? ମହାପୁରୁ ଲିଙ୍ଗ ମହାପୁରୁ।
ମହାପୁରୁ ମହାପୁରୁ ନାଇଁ ଲୋ, ଲିଙ୍ଗ ଆଡ଼େ କୁଆଡ଼େ ଯାଉଛୁ ଲୋ?
ଆଉ କଣ?
ମହାଭାରତ।
ମୁଁ ବୁଝିଲି, ଏ ନାଚଟା ଭାଙ୍ଗି ଦିଅ ଆଜ୍ଞା।
ହଁ ହଁ
ହର ଏଇଠି ମହାଭାରତ ଲଗେ ଏବେ ଆସିଲେ ସବୁ।
ହଁ, ତ ମୁଁ କହିଲି ମହାଭାରତ ତୃତୀୟ ପାଣ୍ଡବ,
ହଁ, ହେଲେ ମୁଁ କଣ କରିବି?
3 ନମ୍ବର ଭାଇ ରାଇୟ।
ଆସିଲେ ଏଠି ମୋର କାମ କଣ?
କାମ କଣ ବୋଲେ ସିଏ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଦେଇଦବୁ।
ହଁ,
ଝାଡୁ ଝାଡୁ
ଝାଡୁ ଦେବି। କାଟୁଛି ପଇସା ତ ନବୁ 1500 ଟଙ୍କା।
ନାଇଁ ବଥଉଛି, ଥଣ୍ଡା ଦିନଟା ବଥଉଛି ହେଲା, ଜଲ୍ଦି ଝାଡୁ ମାରେ।
ଝାଡୁ ମାରିବି ଯେ ମଦ ଛାଡ଼ିବ।
ହଁ କେଣ ତୁ ବୋପାର ଦଉଛୁ କି ବେ?
ମଦ ବାରିପଡ଼ା ପଦାଦିକି ପାଖରେ ବପା ନା ନା।
ଶିବାଇ ମଦା ବୋପାର ଦଉଛି, ମଦ ଛାଡ଼ିବିନି ବେ।
ବାରିପଡ଼ା କୋଉ ଗାଁରେ ବପା କବୁ? ଏଇଠି ବପା କବୁନୁ, ପଦାଦିକିଟା ପାଖ।
ହଁ ରାମ୍ପି ପକେଇ ସବୁ ନା,
ଆଇରେ ପୁଅ ଦି ଦିଟା
ପୁଷ୍ପା।
ବପା ନା କହିବୁନୁ। ମଦ ଛାଡ଼ିବୁ କି ନାହିଁ?
ମଦ ଛାଡ଼ିବିନି, ଗଞ୍ଜେଇ ହେଲେ ଛାଡ଼ିବିନି।
ଗଞ୍ଜେଇ ଛାଞ୍ଚୁର ମୁଣ୍ଡଟା କିଏ ଦଉନି ଆଉ।
ଛାଦିଲ ଛାଦିଲ
କିଏ ଆକାତରେ ତ ମାଡ଼ ଦେବି, ଆକାତରେ ହଗି ପାରୁନି, ମୁତି ପାରୁନି।
ଛାଦିଲ
ଛାଡୁ ଆଉ ଆଫିମ ଛାଡୁ ନା ନାଇଁ?
ଛାଦିଲ ଛାଦି ସୁଟୁ ଛାଡ଼ିଦେଲେ ମୁଁ ପୁଟୁ, ତୁ ବଜାଉନୁ।
ଗୋଡ଼ ଗୋଡ଼ ସୁଟ ଛାଡୁ ନା ନାଇଁ? ମର ଯାଉନୁ। ମୁଁ ମାନେ ତୁ କାହା ରଖୁ?
ହଁ ତୁ ମରିଗଲେ କାହାକୁ ରଖିବି କହୁଛୁ?
ମୁଁ ମାନେ କାହା ରଖୁ? କାହାକୁ ରଖୁ?
ତୁ ଯଦି ମଜୁ ତୋର ବଡ଼ ଭଉଣୀକି ରଖି,
ହଁ, ସିଏ ମଲେ,
ତୋ ମଝିଆ ଭଉଣୀକି,
ସିଏ ମରିଗଲେ, ମୋର ବଇଁଶର ଦାଗ ଆଉ ଛାଡୁନୁ ପରା ତୁ।
ତୋ ସାନ ଭଉଣୀକି,
ସିଏ ମରିଗଲେ, ମୋ ମାମୁଁର ମୋ ଝିଅ ମରିଗଲେ,
ତୋ ମାମୁଁର ଝିଅକୁ, ତୋର ପିଇସିର ଝିଅକୁ, ତୋର ଭାଇକି ରଖିବି।
ସିଏ ମରିଗଲେ, ମୋ ଭାଇକି ରଖିକି କଣ କରୁ? ମୋ ଭାଇ ତ ଏବେ ଲକ୍ଷେ ଟଙ୍କାର କ୍ୟାମେରା ଆଣିଲା।
ଆଳୁ ପିଆଜ କରିବେ। ତୋ ଭାଇକି ରଖି ମୁଁ ଆଳୁ ପିଆଜ କରି, ତୋର କିଏ ଗଲା ରେ? ତୋ ଭାଇକି ରଖି ମୁଁ ଭିଡ଼ିଓ କରିବାକୁ ଡାକି, ତୋର କିଏ ଗଲା ଭିଡ଼ିଓ କରିବାକୁ ଡାକି?
କିଅ କରୁ ଭିଡ଼ିଓ? ମୋ ଭାଇ ଏବେ ଲକ୍ଷେ ଟଙ୍କା ଦେଇ କ୍ୟାମେରା ଆଣିଛି।
ହଁ ଲକ୍ଷେ ଟଙ୍କା ଦେଇକି କ୍ୟାମେରା ଅଛି।
ମୋ ଭାଇ ମରିଗଲେ, ମୋ ଭାଇ ମରିଗଲେ କଷ୍ଟର ଆଗା କହୁଛି ରେ ପୁଅ, ତୁ ଦଉ ଚାଉଳ ଦଉଛେ।
ହଁ ଭାଇର ମାଇପକୁ ରଖି,
ହଁ, ମୋ ଭାଇ ମରିଗଲେ କାହା ରଖୁ କହ?
ତୋ ବୋପାକୁ ରଖି,
କହିଲୁ ପରା ରେ ବପା, ତତେ ନିଶା ହେଇଗଲା। ଆଉ ତ ଦିବାଟ ଲଗେଇକି କହ।
ବୋପାକୁ ରଖି ହେଲି କହିଲ, କହିନି ବୋପା ନା ହେଲା ନା
ସେତେବେଳେ ତ କହିଲୁ ବପା ବୋଲିକି କହିନୁ। ବାରିପଡ଼ା ବପା ବପା ହେନା ଆଇ ଗାଁର ଅଧେ କେରେ କେରା କରିବାଡ଼େ।
ଆଇଲା ହେଲା ବାଡ଼ା
ସିଏ ମଲେ କାହାକୁ ରଖିବୁ?
ତୋର ମାକୁ ରଖିବି।
ମୋ ମାକୁ ରଖୁ?
ହଉ
ମୋ ମାଟା କିଅଣ ହ କି ତତେ?
ହଁ କିଅଣ ହବ କହୁନୁ?
ମୋ ମାଟା ତତେ କିଅଣ ହ? କିଅଣ ଆଜ୍ଞା ପଚାରେ।
ଆ ମାଟା କିଅଣ ହଏ?
ଆରେ ତମେ ସମାଲୋଚନା କରିପାରିଲନି, ମୋ ପାଖକୁ ଆସିଲ କିରେ?
ନାଇଁ ତାଙ୍କେ କହିଲେ ଆଜ୍ଞାକୁ ପଚାର ବୋଲିକି ଯେ ଆ ମାକୁ ରଖି ବୋଲି କହିଲେ, ଆ ମା କିଅଣ ହଏ?
ହେଁ, କଣ କହ, କଣ କଲା? ତୋର କଣ ହବ ରେ? ଶାଶୁ ହବ ପରା ରେ।
ଶାଶୁ ହବ କିନି ଶାଶୁ ହବ?
ଆଉ
ଆକୁ ବିବାହ ଲୋକ ସିନା ମୋର ସିଏ ଶାଶୁ ହେଲା, ଆକୁ ବିବାହ ନ ହେଇଥିଲେ ସେ ମୋର କିଅଣ ହେଇଥାନ୍ତା?
ହଁ, ହେ,
ହଇରେ ବାରିପଡ଼ା, ମତେ ତୁ ଏବେ ବିବାହିନୁ, ହେଲେ ମୋ ବପା ଯଦି ମରିଯିଗଲେ ଲାଷ୍ଟ ତୁ ଆଉ କାହାକୁ ଆଣୁ? ତୋର ସାହା ଭରସା କିଏ?
ତୋ ଶାଶୁକୁ ରଖି,
ହଁ,
ଆଉ
ତୋ ଶାଶୁକୁ
ବଢିଆ କାମ ଦବ ସବୁ। ତାଳି ମାର, ତାଳି ମାର,
ହଁ ତାଳି ମାର,
ଶାଶୁକୁ କଣ କରିବୁ?
ତାଳି ମାର, ତାଳି ମାର, ଜୋରଦାର ତାଳି।
ହଁ ମାର।
ଶାଶୁ, ଆରେ ବେ, ଶାଶୁ କଣ କରିବୁ?
All best, all best.
ହଁ
ମାଇପ କରିବ, ମାଇପ କରିବ ହେ।
ତା ଶାଶୁକୁ କଣ କରିବୁ? ମାଇପ କରିବୁ?
ହଁ, ଇଏ କାହାକୁ ଛାଡ଼ିନି ଆଉ,
ମାଷ୍ଟର
ଶାଶୁକୁ ନଣନ୍ଦକୁ କଣ କରିବୁ ତୁ?
ଇଏ କାହାକୁ ଛାଡ଼ିନି ଆଉ, ମାଡ଼ ଛାଡ଼ ତ।
ମାଇପ କରିଗଲି
ହଇରେ, ତା ଶାଶୁ ତୋର କଣ ହବ ରେ?
ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଧେ ଲୋକ ଆର।
ନାନୀ ତା ଶାଶୁକୁ ଯଦି ମୁଁ ରଖି ମାଇପ କରିଗଲି କିଏ କହିଲା ହେ?
ହଁ ହଁ, ତୁ କହିଲୁ।
ମୁଁ କହୁଛି ରେ, ମୁଁ କହୁଛି ରେ।
ମୁଁ କହିନି ମାଇପ କରିଗଲି କିରି, ସିଏ କହିଲା ସିଏ ମଲେ କାହାକୁ ରଖୁନୁ, ତା ଶାଶୁକୁ ରଖିଗଲି କହିଲି।
ହଁ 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 ହଁ, ଶାଶୁକୁ ରଖିଲେ କଣ ଗୋଟେ କାମ କରିବ।
ଇଏ ଯଦି ପଳେଇବ ତା ଶାଶୁକୁ ରଖିଲେ ମତେ ଖାଇବାକୁ ମୁଠାଡ଼ି ଦବ ନା ନାଇଁ?
ଓ, ଏଇଟା ସତ କଥା ମାତ୍ର
ବାଜା ଟିକେ ହଉ
ବିଜାର ନାହିଁ। ହଉ ରେ ପୁଅ, ହେଲେ ମାକୁ ରଖେ, ଖାଇବାକୁ ମାଗେ ଯା।
ହେଲା।
ହଁ ଛାଦିଲ
ହେଲେ ସବୁ ଯାକ ଛାଡ଼ିଦେବୁ ତ? ମଦ ଗଞ୍ଜା ଆଫିମ ଗୁଡୁ ଗୁଡୁ ଛୁଟୁ ମୁଟୁ କିଛି ଛାଡୁନୁ?
ଯାହା ଅଛି ଛାଦି, ଆଉ କେତେବେଳେ କିନ୍ତି ନା ନାଇଁ ନା ନାଇଁ ସବୁ ଛାଦି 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 ଲୋ।
କିଏ କରୁ? ମୋ ଦୁର୍ଗା ଭାଇଟା ମତେ ଠାରୁଛି, ଝିଅ ଲୋ ବାଡ଼ା ନା ଯାହା ହେଲେ ହେଲା।
ତୋ ଭାଇ ଏକା ମତେ ଠାରିକି କହୁଥିଲା ଲୋ,
ମୋ ଭାଇ କହୁଛି ଝିଅ ଲୋ ଜୁଇ ଅଗୁଣ ହେଲେ କିଏ କରୁ ଆମଟା ବୋଲିକି ମୋ ଭାଇ ଠାରୁଛି, ନହେଲେ ତତେ ଆଜି କେରେ କେରେ କରିଦେଇତି ରେ।
ଓ
କେତେ ବୁଦ୍ଧି ଅଛି ଜାଣିଛୁ?
ମୋ ଭାଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକ ଯେ ମୋ ଭାଇ ଗୋଟେ ଲୋକ ୟା ଛି
ହଁ
ହେ ବାପା,
ଦେବୀରେ ପୁଅ ଜାଣିଛୁ ନା କେରେଇ ଦି କହୁ ବୋଲି କିଣ ଭୁଟୁ ଭୁଟୁ କିଣ ହଉଛୁ ରେ?
ଯେ ସବୁ ଭଲ ଯେ
ଯେ ସବୁ ଯା ଛାଡୁ ତ, ସବୁ ଯା ଛାଡୁ। ହେଲେ ଆଜ୍ଞା ଇଏ ସବୁ ଯାକ ଛାଡ଼ିଦବ ବୋଲି ଇଏ ତ ବଞ୍ଚିବାଟା ବଡ କଷ୍ଟ ହବ।
ଛାଡ଼ିଦବ ଛାଡ଼ିଦବ ରେ। ହଁ, ଆଉ କିସ ଖାଇବ? ଖାଇବ କିସ?
ଇଏ ଗୁଅ ଖାଇବ
ହେ,
ଗନ୍ଧ
ଆଉ ଗନ୍ଧି ଗନ୍ଧି କଣ ବାସନା। ବାପା ଏଇଟା ନେଇଯ ତମର, ଆଉ ତ ଦରକାର ହେଲେ ଦବ।
ନାଇଁ ଆଉ ଦବନି ହେଲା।
ଚଞ୍ଚଳ ସଭା ଖାଲି କରେ ପୁଅ।
ମାରେ ମାରେ ଝାଡୁ ମାରେ ମାରିଦେ।
ଝାଡୁ ମାରିଦି, କିଛି ଖାବୁନୁ। ଯଦି କିଛି ଖାଇବୁ ମୋ ଭାଇର ମୋର ହେଇକି ତ ପିଠି କିଆରି ନ ଉଠେଇ ଦବୁ ମୋ ନା ମାମା ନାଇଁ ରେ।
ତୋର ଭାଇର ମୋର ଆଜି ପାର୍ଟନର ହେଇଯିବୁ ହେଲା। ଆଉ ଟିକେ ରହ।
ମୋ ଭାଇ ତ ତଡୁ ଜୀବନରେ ରହିଲା।
ପାଣ୍ଡାଇ, ଏ ପାଣ୍ଡାଇ,
ଝାଡୁ ମାରେ ମାରେ ମୋର
ପାଣ୍ଡା ଭାଇ,
କଣ ରେ ମାମୁଲୁ, କଣ ରେ?
ହଁ, ସତ କଥା ଏକା।
ମାମୁଲ କଣ ସବୁବେଳେ ମାମୁଲ ମାମୁଲ ହଉଛ ରେ?
ହଇଲ।
ହଁ।
ନା ନାଇଁ, ଆଜି କି କେତେ ରାତ୍ର ହେଲା ନାଟ କଲୁ?
ଏବେ ମାସେ ହେଲା ଘରେ।
ଘରେ ବଇଛୁ। ନା ନାଇଁ, କେତେ ରାତ୍ର ହେଲା ନାଟ କଲୁ? ମାଷ୍ଟର ଥିଲେ?
ମାଷ୍ଟର ଥିଲେ ନାଟ କରିବାର 500 ରାତି ହବ।
ହବ।
ବାহ।
ନା ନାଇଁ, 5 ରାତି ଯଦି ହବ, ଆଜ୍ଞାକୁ କହୁଛୁ ଯେ ମା ମୁଲାଡି ମାଗୁଛୁ, ଆଜ୍ଞା ପାଖରେ ମା ମୁଲାଡି ଥିବ କିଲୋ?
ହଁ।
ସାନଡ଼ିକି ବଟି ମାଗିବୁ।
ହଁ।
ବାମ୍ବା ରହିଛି, ଚେୟାରଟା ମଡେଇ ଦେଲେ ଅର୍ଜୁନ ଚେୟାରଟା କାମ ପଳାଇବ ମୁହଁ।
ନା ନାଇଁ, ସାନଡ଼ିକି ବଟି ମାଗିବ ନା, ମା ମୁଲାଡି ମାଗିଲେ ତାଙ୍କ ପାଖରେ ଥିବ।
ମାମୁଲ ବୋଲେ କଣ ବୁଝିଛ ହେ?
କଣ ବୁଝିଲି ଲୋ?
ପଇସା କାମ କଲେ କି ନାହିଁ ହେ?
ଓ ହଁ, ସେମିତି କହୁନୁ, ମୁଁ ଭାବିଲି 3 ଇଞ୍ଚ କି 4 ଇଞ୍ଚ ହେଇଥିବ।
ତୁ ବୁଝୁଛୁ କିଅଣ? ଯା ମାଗେ ଯା, ମାମୁଲ ମାଗେ ଯା।
ଆଜ୍ଞା।
ହେଡି।
ଓ।
ଆମର ମାମୁଲା ଦେଇଦିଅ।
ହେଡ ରେ।
ପାଣ୍ଡାଇ।
ମାଗେ ମାଗେ, ଜଲ୍ଦି ମାଗେ, ସେ ଅର୍ଜୁନ ଆୟୁ କିଆଡ଼େ
କେରେ କେରେ ତା ଦିଅ ଭାଇ ମାମୁଲା।